ଜୟ ଜଗନ୍ନାଥ। ଆଜି କନ୍ୟା ମାସ 7 ଦିନ, ସେପ୍ଟେମ୍ବର 23 ତାରିଖ ସୋମବାର। ଆଜି ଦ୍ୱାଦଶ ରାଶିରେ ସାମାନ୍ୟ ରାଶିଫଳ କ'ଣ ଜାଣିବା। ମୁଁ ବାସ୍ତୁବିତ୍ ଗଜେନ୍ଦ୍ର ପ୍ରସାଦ ଅଗସ୍ତି। ଆମେ ଦେଖିବା ପ୍ରଥମେ ମେଷ ରାଶି। ମେଷ ରାଶିରେ ବ୍ୟାକୁଳତା ଯୋଗ ଅଛି। ଦ୍ୱିତୀୟ ନମ୍ବର ରାଶି ବୃଷ ରାଶି, ଯଶ ଲାଭ ଯୋଗ ରହିଛି। ମିଥୁନ ରାଶିରେ ଆଜି ଅପବ୍ୟୟ ଖର୍ଚ୍ଚାନ୍ତ ଯୋଗ ଅଛି। କର୍କଟ ରାଶିରେ ଦ୍ରବ୍ୟ ଲାଭ ଯୋଗ। ସିଂହ ରାଶିରେ ଗୌରବାନ୍ୱିତ ଯୋଗ ଅଛି। ଷଷ୍ଠ ରାଶି କନ୍ୟା ରାଶି, ସତ୍ସଙ୍ଗ ବା ହରିକଥନ ଚାଲିବ। ତୁଳା ରାଶିରେ ରୋଗ ପୀଡ଼ା ଲାଗି ରହିବ ଆଜି। ବିଛା ରାଶିରେ ଘାତ ଚନ୍ଦ୍ର। ଧନୁ ରାଶିରେ ଆଜି ଟିକେ ଶତ୍ରୁ, ସାମାନ୍ୟ ଶତ୍ରୁ ଉପୁଜିବେ। ମକର ରାଶିରେ ମାନ ବା ଯଶହାନି। କୁମ୍ଭ ରାଶିରେ କଳହ ଯୋଗ। ମୀନ ରାଶିରେ ସୁସମ୍ମାନ ପ୍ରାପ୍ତି। ଆମେ ଜାଣିବା ସୁନ୍ଦର ବାସ୍ତୁ ଟିପ୍ସଟେ। ଯଦି ଆପଣଙ୍କ ଗୃହ ଦକ୍ଷିଣାଭିମୁଖ ହୋଇଅଛି କିମ୍ବା ଦ୍ୱାର ଠିକ୍ ଜାଗାରେ ନିରୂପଣ ହେଇନାହିଁ, ଆପଣ ଅଷ୍ଟଧାତୁ ନିର୍ମିତରେ ଗୋଟେ ତ୍ରିଶକ୍ତି ଲଗାନ୍ତୁ, ହେଲେ ଆପଣଙ୍କର ମୁଖ୍ୟ ଦ୍ୱାର ଦୋଷ ଖଣ୍ଡନ ହେବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।